କୋର୍ଟଙ୍କ ରାୟ ପରେ ଏବେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତକାଲି ବହୁ ପ୍ରତୀକ୍ଷିତ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ପାରିବାରିକ ମାମଲାର ହୋଇଛି ଶୁଣାଣି, ଆଉ କୋର୍ଟ ଶୁଣାଇଛନ୍ତି ତାଙ୍କର ଶେଷ ନିଷ୍ପତ୍ତି। ତେବେ କୋର୍ଟଙ୍କ ରାୟ ଅନୁସାରେ ଏବେ ଅଭିନେତା ଅନୁପ ମହାନ୍ତି ଯେଉଁ ଦାୟର କରିଥିଲେ ମାମଲା, ଛାଡ଼ପତ୍ର ମାମଲା, ତାକୁ ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଦେଇଛନ୍ତି ମଞ୍ଜୁରୀ। ହଁ ଦର୍ଶକ ବନ୍ଧୁ, ଆଗକୁ ବର୍ତ୍ତମାନ ଛାଡ଼ପତ୍ର ହୋଇଯିବ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କର, ଯାହାକୁ ଶୁଣିବା ପରେ ଏବେ ପୁଣି ଥରେ ତାଙ୍କ ପୁରୁଣା କଥାକୁ ମନେ ପକାଇ ଏବେ କୁଆଡ଼େ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ମାନ୍ୟବର କୋର୍ଟଙ୍କ ରାୟ ପରେ ଏବେ ଅଲଗା ହୋଇଯିବେ ବର୍ଷା ଅନୁଭବ। ତେବେ ଯାହା ସୂଚନା ଆସୁଛି, ବର୍ତ୍ତମାନ କେଉଁଠି ନା କେଉଁଠି ଅଭିନେତ୍ରୀ ବର୍ଷାଙ୍କ ମନରେ ରହିଯାଇଛି ଏବେ ଢେର ସାରା ଭଲ ପାଇବା, ତାହା ପୁଣି ସ୍ୱାମୀ ଅଭିନେତା ଅନୁପ ମହାନ୍ତି ପାଇଁ, ଯେଉଁଥିପାଇଁ ତ ଏବେ କୋର୍ଟଙ୍କ ଛାଡ଼ପତ୍ର ମାମଲା ଶୁଣାଣି ପରେ ବର୍ତ୍ତମାନ ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଥିବାର ସୂଚନା ଆସୁଛି। ହଁ ଦର୍ଶକ ବନ୍ଧୁ, ଘରର ଗୋଟିଏ କୋଣ ବସି ବର୍ତ୍ତମାନ ଏବେ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ଝୁରି କରି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।